ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ଭୋଳା ଶଙ୍କର ହର ହର ମହାଦେବ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେ ଭାଗ୍ୟଶାଳୀ ରାଶିମାନେ କେଉଁମାନେ ଅଟନ୍ତି, ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ରାଶିଗୁଡ଼ିକ ଉପରେ ଏବେ ପ୍ରସନ୍ନ ହେବାକୁ ଯାଉଛନ୍ତି, ତାଙ୍କର କୃପା, ଅଶେଷ କୃପା ଦୃଷ୍ଟି ପକାଇବାକୁ ଯାଉଛନ୍ତି। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଯିବାକୁ ଲାଗିବ। ପ୍ରଭୁଙ୍କ କୃପାରୁ ପୂର୍ବରୁ କରିଥିବା ଖରାପ କାର୍ଯ୍ୟଗୁଡ଼ିକର ନାଶ ହେବ। ଏବେଠାରୁ ଯେତେ ଆପଣ ସମାଜ ପାଇଁ ଭଲ କାମ କରିବେ, ସେତିକି ହିଁ ଆପଣଙ୍କୁ ଧନ ଲାଭ ହୋଇପାରେ। ଆପଣଙ୍କର ଜୀବନରେ ସବୁ ଅସୁବିଧା ଗୁଡ଼ିକୁ ହର ହର ମହାଦେବ ଶେଷ କରିଦେବେ। ଯେଉଁ ଲୋକମାନେ ଏବେ ପର୍ଯ୍ୟନ୍ତ ବିବାହ କରିପାରୁନାହାନ୍ତି ଏବଂ ବିବାହରେ ଅନେକ ପ୍ରକାରର ବାଧା ଆସୁଛି, ସେମାନଙ୍କର ବିବାହ ବହୁତ ଜଲ୍ଦି ହୋଇଯିବ। ଆପଣଙ୍କର ସବୁ ଗ୍ରହ ଦୋଷ ନାଶ ହୋଇଯିବ। ପ୍ରଭୁ ଭୋଳା ଶଙ୍କର, ସେ ତ ଭୋଳା ଅଟନ୍ତି। ତାଙ୍କର କୃପା ଯୋଗୁଁ ଆପଣଙ୍କ ଭିତରେ ଉର୍ଜା ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ଆପଣମାନେ କୌଣସି ବଡ଼ କାମ କରିବାର କ୍ଷମତା ଲାଭ କରିବେ। ଆପଣ ପ୍ରତିକୂଳ ପରିସ୍ଥିତିରେ ବି ନିଜର ପ୍ରଭାବ ଛାଡ଼ିବେ ନାହିଁ। ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବ। ବ୍ୟାପାର ବାଣିଜ୍ୟରେ ଖୁବ୍ ଜୋରରେ ଚାଲୁ ହେବ। ବେରୋଜଗାର ଲୋକମାନଙ୍କୁ ସାମ୍ନାରୁ ଚାକିରି କରିବାର ଅବସର ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ କହିବୁ ଯେ କେଉଁଠାରେ କେଉଁ ରାଶିମାନଙ୍କର ଭାଗ୍ୟ ଖୋଲିଯିବ ବୋଲି କଥା ହେଉଛେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସଚ୍ଚା ମନରେ ହୃଦୟରୁ ହର ହର ମହାଦେବ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏବେ ଆପଣଙ୍କୁ ଯାହା ଇଚ୍ଛା ହେବ ତାହା କରିପାରିବେ। ଆପଣ ନିଜର ଧୈର୍ଯ୍ୟ ଧରି ରଖନ୍ତୁ, କାରଣ ଆପଣଙ୍କୁ ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼େ। ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ସ୍ୱତନ୍ତ୍ର ପ୍ରଦର୍ଶନ କରିବାକୁ କ୍ଷମତା, ସଫଳତା ମିଳିବ। ଆପଣଙ୍କର ଆଗାମୀ ସମୟ ସଫଳତା ଏବଂ ଆନନ୍ଦ ପ୍ରମୋଦରେ ଭରପୁର ରହିବ। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଜାଣି ରଖନ୍ତୁ, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଏବେ ଆପଣଙ୍କର ଭାଗ୍ୟ ଅଚାନକ ଚମକିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ନଜର ଆସୁଛି। ଆପଣଙ୍କ ଉପରେ ଭୋଳା ଶଙ୍କରଙ୍କ କୃପା ଦୃଷ୍ଟି ସବୁଠାରୁ ଅଧିକ ଲାଗି ରହୁଛି, ଯାହାଫଳରେ ଆପଣ ଅଧିକରୁ ଅଧିକ ସଫଳତା ପାଇବେ, ଯାହାଫଳରେ ଆପଣଙ୍କର ମନ ବହୁତ ପ୍ରସନ୍ନ ରହିବ। ତେବେ ତୃତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଭୋଳା ଶଙ୍କର ଅସୀମ କୃପା ଲାଗି ରହିବ, ଯାହାଫଳରେ ଏମାନଙ୍କର ଭଣ୍ଡାର ଧନ ଦୌଲତରେ ଭରପୁର ହୋଇ ଉଠିବ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଲାଗିବ। ଧାର୍ମିକ ଓ ସଙ୍ଗୀତ ପ୍ରତି ଇଚ୍ଛା ବଢ଼ିବାକୁ ଲାଗିବ। ଚତୁର୍ଥ ରାଶିଟି ହେଉଛି ମେଷ ରାଶି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଦିନ କାର୍ଯ୍ୟରେ ଆସୁଥିବା ବ୍ୟବଧାନ ଏବେ ଆପଣଙ୍କର ଦୂର ହେବ। କାର୍ଯ୍ୟସ୍ଥଳରେ ଆପଣ ସବୁ କାର୍ଯ୍ୟ ଶେଷ କରିବାରେ ସଫଳ ରହିବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ବଡ଼ ନିର୍ଣ୍ଣୟ ନେଇ କାର୍ଯ୍ୟକୁ ସକ୍ଷମ କରିବେ, ସଫଳ କରିବେ ଏବଂ ସାମାଜିକ ମହିଳାମାନଙ୍କ ଠାରୁ ଆପଣଙ୍କୁ ଭଲ ସହଯୋଗ ମିଳିବ ଏବଂ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଚାଲୁ ହେବାକୁ ଲାଗିବ। ପଞ୍ଚମ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିକୁ ଆମେ କହିଦେଉଛୁ କି କୌଣସି ବଡ଼ ସଂସ୍ଥା ସହିତ ଏମାନେ ବହୁତ ଜଲ୍ଦି ଯୋଡ଼ି ହେବାକୁ ଯାଉଛନ୍ତି, ଯାହାଫଳରେ ସମାଜରେ ଆପଣଙ୍କ ଚାରିପଟେ ପ୍ରଶଂସାର ଚର୍ଚ୍ଚା ହେବାକୁ ଲାଗିବ। ଏହା ସହିତ ସ୍ୱାଦିଷ୍ଟ ଭୋଜନର ଆନନ୍ଦ ମଧ୍ୟ ଆପଣ ଉଠାଇ ପାରିବେ ଏବଂ ଆପଣଙ୍କର ଚିନ୍ତାଧାରା ଆପଣଙ୍କୁ ସବୁ ପ୍ରକାର ସମସ୍ୟା ମାନଙ୍କ ଠାରୁ ଦୂରେଇ ରଖିବ ଏବଂ ସନ୍ତାନ ସୁଖ ପ୍ରାପ୍ତି କରିବାର ମଧ୍ୟ ସମ୍ଭାବନା ବନୁଛି। ଆପଣଙ୍କ ପରିବାରରେ ଜୀବନରେ ଖୁସିପୂର୍ଣ୍ଣ ହୋଇ ଉଠିବ। ଆପଣଙ୍କର ଫସି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଚାଲୁ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ହର ହର ମହାଦେବଙ୍କୁ, ଭୋଳା ଶଙ୍କରଙ୍କୁ, ଭୋଳା ବାବାଙ୍କୁ ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ତେବେ ସଚା ମନରେ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।